ଆଖି ଦେଖିବ ଅସଲି, କିନ୍ତୁ ପେଟ ଖାଇବ ନକଲି। ଏ କଥାଟା ଆମେ ଏଇଥିପାଇଁ କହୁଛୁ, ଆପଣଙ୍କ ଆଗରେ ଏ ଖଣ୍ଡିଏ ପନିର ଖଣ୍ଡକୁ ଦେଖାଉଛି। ଦେଖନ୍ତୁ, ଏଇ ଯୋଉ ପନିର ଖଣ୍ଡ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ ପୁରା ଅସଲି ପନିର, କିନ୍ତୁ ଅସଲରେ ଏଇ ହେଉଛି ପୁରା ନକଲି ପନିର। ଏହାକୁ ଖାଇଲେ ଆପଣଙ୍କ ପେଟ ପୁରା ଖରାପ ହବ। ଏ ହେଉଛି ଅପମିଶ୍ରିତ ପନିର, ଯେଉଁଟାକୁ କାଲି ରେଡ୍ କରାଯାଇଛି ଏବଂ କୁଇଣ୍ଟାଲ କୁଇଣ୍ଟାଲ ପନିରକୁ ନଷ୍ଟ କରାଯାଉଛି। ଆପଣ ଜାଣିପାରୁଥିବେ, ପନିର ଦେଖିବାକୁ ଯେମିତି ଅସଲି ଲାଗୁଛି, କିନ୍ତୁ ଅସଲରେ ତା ପୁରା ଏକଦମ ନକଲି। ଏଇ ଯେଉଁ ପନିରଟି ଦେଖୁଛନ୍ତି, ଏଇ ପନିର ହେଉଛି ଅପମିଶ୍ରିତ, କିଛି କିଛି ପାଉଡର ମିଶା ଏବଂ କିଛି ଏମିତି କିଛି ମିଶିଛି, ଯେଉଁଥିରେ ଆପଣଙ୍କର ଦେହ ଖରାପ ହେବ ନିଶ୍ଚିତ ହେବ। ଏ ହେଉଛି ସେଇ ଜାଗା। ଦେଖନ୍ତୁ, ଏବେ ଏଇ ଯେଉଁ ପନିର ଏଇ ଷ୍ଟଲଟା ପଡ଼ିଛି, ବର୍ତ୍ତମାନ ବି ପନିର ଗୁଡ଼ିକ କିଛି କିଛି ଖଣ୍ଡ ମଧ୍ୟ ଏଠି ପଡ଼ିଛି। ଏଠାରେ ବିକ୍ରି ହେଉଥିଲା ଦିନ ରାତି କରି ପନିର, ଯେଉଁ ପନିରକୁ ବିକି ମାଲାମାଲ ହେଉଥିଲେ ଦୋକାନୀ। ଆଉ ରାଜଧାନୀବାସୀ ଏ ଭେଜାଲ ପନିରକୁ ଖାଇ ନିଜ ରୋଗକୁ ନିଜେ ଡାକି ଆଣୁଥିଲେ। ଯେଉଁଭଳି ଭାବରେ ଏ ପନିରରେ ଦେଖିବାକୁ ଯେତିକି ଧଳା ଦେଖାଯାଉଛି ଏବଂ ଯେତିକି ହାର୍ଡ ଦେଖାଯାଉଛି, ମୁଖ୍ୟତଃ ଗୋଟେ ସାଧାରଣ ପନିର ନରମ ଲାଗେ, କିନ୍ତୁ ଏଇ ପନିରରେ ଟିକେ ହାର୍ଡ ଅଂଶ ରହୁଛି, ଯେଉଁ କଠିନ ଅଂଶ ଆପଣ ଦେହ ଖରାପ କରିବାର ମୁଖ୍ୟ କାରଣ ହୋଇପାରେ। ଏଇ ଯେଉଁ ପନିରକୁ ରାଜଧାନୀବାସୀ ଦିନ ରାତି ଏକ କରିକି ଶ୍ରାବଣ ମାସ ଏବଂ ଅନେକ ପୂଜା ପର୍ବାଣୀରେ ପନିର, ସାଧାରଣତଃ ସାଧା ନିରାମିଷ କହିଲେ ପନିରକୁ ଖାଆନ୍ତି ଲୋକେ। ଆଉ ଏଇ ଯେଉଁ ପନିର ଖାଇ ଏବେ ରୋଗକୁ ଡାକୁଛନ୍ତି ଲୋକେ। ତେବେ ରାଜଧାନୀରେ 2 ଦିନ ଧରି କଡ଼ାକଡ଼ି ଭାବରେ ଯାଞ୍ଚ ହେଉଛି। ପନିର, ଛେନା, ବିଭିନ୍ନ ପ୍ରକାରର ନକଲି ଆଇଟମକୁ ଧରୁଛନ୍ତି ବିଏମସି ଏବଂ ବିଭିନ୍ନ ଖାଦ୍ୟ ଅଧିକାରୀମାନେ। ତେବେ ଆଗକୁ ପୂଜା ପାର୍ବଣୀ ଆସୁଛି, ଆଗକୁ ଗଣେଶ ପୂଜା ଆସୁଛି। ଲଡୁ, ବେସନଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟର ପ୍ରସ୍ତୁତ ଏବେ ଲୋକ ଗ୍ରାହକମାନେ ବେଶୀ ନେବେ। ଆଉ ଏଇ ସମୟରେ ନକଲି ଧରପଗଡ଼ ଯେଉଁ ଚାଲିଛି, ଏଥିରେ କେତେ ଧରା ପଡୁଛନ୍ତି ଏବଂ କେତେ ନକଲି ପନିର, କେତେ ଭେଜାଲ ପନିର ବାହାରୁଛି, ତା ଆଗକୁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।